ସାର ନ ପାଇ ହିନସ୍ତା ଭୋଗୁଛନ୍ତି। ଆବଶ୍ୟକତା ଅନୁଯାୟୀ ରିହାତି ଦରରେ ସାର ନ ମିଳିବାରୁ ଚାଷୀ ଖୋଲା ବଜାରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ସଂସଦରେ କେନ୍ଦ୍ର ସରକାର କହିଛନ୍ତି, ଚଳିତ ଖରିଫ ଚାଷ ପାଇଁ ଓଡ଼ିଶାକୁ ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯାଇଛି। ଆଜି ଏନେଇ ସଂସଦରେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜଙ୍କ ଅଣତାରକା ପ୍ରଶ୍ନରେ ଆବଶ୍ୟକ ସାର ଯୋଗାଇ ଦିଆଯାଇଥିବା ଉତ୍ତର ଦେଇଛନ୍ତି କେନ୍ଦ୍ର ରସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। କେନ୍ଦ୍ରମନ୍ତ୍ରୀ ହିସାବ ଦେଇ କହିଛନ୍ତି, ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଚଳିତ ଖରିଫ ଚାଷ ପାଇଁ ୟୁରିଆ ଆବଶ୍ୟକ ପଡ଼ିଥିଲା 3,21,000 ମେଟ୍ରିକ୍ ଟନ୍। ପୂର୍ବରୁ ଥିବା ଷ୍ଟକ୍ ମିଶାଇ ଉପଲବ୍ଧ ହୋଇଥିଲା 4,47,000 ମେଟ୍ରିକ୍ ଟନ୍। ସେଥିରୁ ଏପର୍ଯ୍ୟନ୍ତ ଡିବିଟି ଜରିଆରେ 2,08,000 ମେଟ୍ରିକ୍ ଟନ୍ ୟୁରିଆ ଚାଷୀଙ୍କୁ ଯୋଗାଇ ଦିଆଯାଇଥିବା ବେଳେ ଗତ ଜୁଲାଇ 29 ତାରିଖ ସୁଦ୍ଧା ମହଜୁଦ ଅଛି 2,41,000 ମେଟ୍ରିକ୍ ଟନ୍। ସେହିପରି ଡିଏପି ଆବଶ୍ୟକ ପଡ଼ିଥିଲା 1,39,000 ମେଟ୍ରିକ୍ ଟନ୍। ପୂର୍ବ ଷ୍ଟକ୍ ମିଶାଇ 1,62,000 ମେଟ୍ରିକ୍ ଟନ୍ରୁ ଚାଷୀଙ୍କୁ ପ୍ରଦାନ କରାଗଲାଣି 96,000 ମେଟ୍ରିକ୍ ଟନ୍। ଗତମାସ 29 ତାରିଖ ସୁଦ୍ଧା ମହଜୁଦ ରହିଛି 66,000 ମେଟ୍ରିକ୍ ଟନ୍। ଏନ୍ପିକେ ସାର ଖରିଫ ପାଇଁ 1,90,000 ମେଟ୍ରିକ୍ ଟନ୍ ଆବଶ୍ୟକ ବୋଲି ରାଜ୍ୟ ସରକାର ଇଣ୍ଡେଣ୍ଟ ଦେଇଥିଲେ। ପୂର୍ବ ଷ୍ଟକ୍ ମିଶାଇ ମୋଟ 2,29,000 ମେଟ୍ରିକ୍ ଟନ୍ ଏନ୍ପିକେରୁ ଚାଷୀଙ୍କୁ 1,01,000 ମେଟ୍ରିକ୍ ଟନ୍ ଯୋଗାଇ ଦିଆଯାଇଥିବା ବେଳେ ଜୁଲାଇ 29 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ମହଜୁଦ ରହିଛି 1,29,000 ମେଟ୍ରିକ୍ ଟନ୍।